ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ପ୍ରତିଟି ପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆମେ ପ୍ରସ୍ତୁତ କରୁଛୁ, ଆପଣମାନେ ଶ୍ରଦ୍ଧା ସହକାରେ ଏହାକୁ ଶ୍ରବଣ କରୁଛନ୍ତି ଏବଂ ଅନେକ ବ୍ୟକ୍ତିମାନେ ମଧ୍ୟ ସକାଳେ ଦେଖିପାରୁନାହାନ୍ତି, ନିଜ ନିଜର ଯେତେବେଳେ ସମୟ ସୁବିଧା ହେଉଛି ସେତେବେଳେ ଦେଖୁଛନ୍ତି। ଯେତେବେଳେ ଦେଖନ୍ତୁ ନା କାହିଁକି, କିନ୍ତୁ ତନ୍ମଧ୍ୟରେ ଆଲୋଚିତ ହେଉଥିବା ପ୍ରସଙ୍ଗକୁ ମନେ ରଖିବେ ଏବଂ ଜୀବନ ଯାତ୍ରା ସହିତ ଯଦି ଟିକେ ଯୋଡ଼ି ପାରିଲେ ତାହା ହିଁ ହେବ ସେବକର ଇଏ ଦୀର୍ଘ ଶ୍ରମର ସାର୍ଥକତା। କାରଣ ଆପଣମାନଙ୍କ ନିକଟରେ ସେବକ ଋଣୀ। 400 ଅଧ୍ୟାୟରୁ ଅଧିକ ହେଲାଣି, ଦୀର୍ଘ ଏକ ବର୍ଷରୁ ବହୁ ଅଧିକ କାଳ ହେଲାଣି। ମଝିରେ ମଝିରେ ବାହାର କାର୍ଯ୍ୟକ୍ରମ ରହିଲା ବେଳେ ବନ୍ଦ ହେଇଯାଉଛି, ନହେଲେ କାର୍ଯ୍ୟକ୍ରମ ଆପାତତଃ 2 ବର୍ଷ ପାଖାପାଖି ହେଲାଣି। 400 ପରେ ଏପିସୋଡ଼ ମଧ୍ୟ ଆପଣମାନଙ୍କୁ ସମର୍ପଣ କରାଗଲାଣି। ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଏବଂ ଆନ୍ତରିକତା ଏହାକୁ ହିଁ ପାଥେୟ କରି ସେବକ ଆଗକୁ ଆଗକୁ ଚାଲିବା ପାଇଁ ଉତ୍ସାହ ପାଉଛି, ଆନନ୍ଦ ପାଉଛି। ଆପଣମାନଙ୍କର ଯେଉଁ ସମର୍ଥନ, ଏହା ହିଁ ସେବକକୁ ଅଧିକ ଆଗକୁ ଯିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରିଛି। ତେଣୁ ଆପଣମାନଙ୍କ ନିକଟରେ ସେବକ ଚିରକୃତଜ୍ଞ। ଆମେ ଦୈନନ୍ଦିନ ଜୀବନ ପ୍ରବାହ ଭିତରେ ଅନେକ ଲୋକଙ୍କର ଅନେକ ପ୍ରକାରର ସଙ୍ଗ ଲାଭ କରୁ। ଗୋଟିଏ ସ୍ୱଭାବ, ଗୋଟିଏ ଚରିତ୍ର, ଗୋଟିଏ ଆଚରଣର ମଣିଷ ଆମକୁ ଜୀବନ ସାରା ମିଳନ୍ତି ନାହିଁ। ଆପଣ ଚିନ୍ତା କରନ୍ତୁ, ସକାଳୁ ବିଛଣା ଛାଡ଼ିଲେ ପୁଣି ରାତିରେ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ କେତେ ସ୍ୱଭାବ, କେତେ ଚରିତ୍ରର ମଣିଷ ସହିତ ଆପଣ ମିଶୁଛନ୍ତି। ହଁ, ଏହା ହେଇପାରେ କାହାର କଥା ଆପଣଙ୍କୁ ଭଲ ଲାଗିଥାଇପାରେ, କାହାର ବ୍ୟବହାର ଆପଣଙ୍କୁ ଭଲ ନ ଲାଗିଥାଇପାରେ, ବା କିଏ ସ୍ୱାର୍ଥାନ୍ୱେଷୀ, କିଏ କପଟାଚାରୀ, କିଏ ମିଥ୍ୟାବାଦୀ, ମାନେ କିଏ କ'ଣ ହେଇପାରେ। କିନ୍ତୁ ଭିନ୍ନ ଭିନ୍ନ ପ୍ରସଙ୍ଗର ମଣିଷର ସଙ୍ଗ ଆମେ ପ୍ରତିଦିନ ଲାଭ କରୁ। ତନ୍ମଧ୍ୟରୁ ଆମେ ସ୍ଥିର କରିବୁ ଯେ କେଉଁ କଥାଟି କାହାର ଗ୍ରହଣୀୟ ଏବଂ କାହାର ଅଗ୍ରହଣୀୟ। ତେଣୁ ଗ୍ରହଣୀୟ କଥାକୁ ଗ୍ରହଣ କରି ଅଗ୍ରହଣୀୟ କଥାକୁ ଭୁଲିଯିବାଟା ହିଁ ହେଉଛି ସାରବତ୍ତା। ଏହା ହେଉଛି ବୁଦ୍ଧିମତା, ବୁଦ୍ଧିମାନର କାର୍ଯ୍ୟ। ତେଣୁ ଆମ ଜୀବନରେ ଯେଉଁ ଅଭ୍ୟାସ, ଅଭ୍ୟାସାତ ଧାର୍ୟତେ ବିଦ୍ୟା, ବାରମ୍ବାର ଅଭ୍ୟାସ ଦ୍ୱାରା ହିଁ ଭଲ କଥାଟା ଆମର କ'ଣ ହୁଏ ନା ଜୀବନ ସହିତ ଯୋଡ଼ି ହେଇଯାଏ। ଗୁରୁଦେବ ସେୟାକୁ ଆଧାର କରି ଯେଉଁ ମାର୍ଗଦର୍ଶନଟି ପ୍ରଦାନ କରିଛନ୍ତି, ପ୍ରଥମେ ପାଠ କରିବା, ତାପରେ ଆଲୋଚନା କରିବା। ଜୀବନର ବଡ଼ କଥା ହେଉଛି ଭଲ କଥାର ଅଭ୍ୟାସ। ଅଭ୍ୟାସ ଭୁଲ ଆଡ଼କୁ ଗଲେ ବଦଭ୍ୟାସର ରୂପ ନେଇ ତାହା ଜୀବନକୁ ନଷ୍ଟ ହିଁ କରେ। ସେଇ ଅଭ୍ୟାସ ଯଦି ଭଲ ଆଡ଼କୁ ଯାଏ, ତେବେ ଜୀବନ ସବୁକିଛି ଅସାଧ୍ୟ ସାଧନ କରିବାକୁ ସମର୍ଥ ହୋଇଥାଏ। ଦେଖନ୍ତୁ, ଏ କଥାଟି ଜୀବନଯାତ୍ରା ପାଇଁ କେତେ ଆବଶ୍ୟକ, ବିଶେଷ କରି ବର୍ତ୍ତମାନର ପଥଭ୍ରଷ୍ଟ ସମାଜ, ପଥଭ୍ରଷ୍ଟ ଜୀବନ, ପଥଭ୍ରଷ୍ଟ ପରିବାର, ପଥଭ୍ରଷ୍ଟ ଆମର ବିଚାରବୋଧ, ଏଇଭଳି ଏକ ଘନଘଟାମୟ ଅବସ୍ଥାରେ ଆଜିର ଇଏ ମାର୍ଗଦର୍ଶନଟି ଅତ୍ୟନ୍ତ ଅତ୍ୟାବଶ୍ୟକ। ଆମେ ଭଲ କଥାର ଅଭ୍ୟାସ କରିବା। ଆମ ଭିତରୁ ଯେଉଁ ଭୁଲ ଗୁଡ଼ାକ ସ୍ଥାନିତ ହେଇଛି ତାକୁ ଅପସାରିତ କରି ଭଲ କଥାକୁ ସ୍ଥାନିତ କରିବା। ଧରନ୍ତୁ ଏଠି ଆମେ ଯେଉଁ ଘରେ ବସିଛେ, ଏଠି 5 ଜଣ ଲୋକ ବସିପାରିବେ। 5 ଜଣ ବା 10 ଜଣ ଲୋକ ବସିଲା ପରି ଜାଗା ଏଠି ଅଛି। ଯଦି 10 ଜଣଙ୍କ ବସିବା ସ୍ଥାନରେ 25 ଲୋକ ପହଞ୍ଚିଲେ ବସିପାରିବେ ନା? ତାହେଲେ ସେଠି କ'ଣ କରାଯିବ? ଆମେ ନିମନ୍ତ୍ରଣ କରିଥିବା 25 ଜଣ ଅତିଥି ଆସିବା ପୂର୍ବରୁ ଇଏ ସ୍ଥାନରେ ଆମର ଆତ୍ମୀୟ ସ୍ୱଜନ, ମୋ ପରିବାରର ଲୋକମାନେ ଏଠି ବସି ପଡ଼ିଛନ୍ତି 10 ଜଣ, କିନ୍ତୁ ଅତିଥି ବର୍ତ୍ତମାନ 25 ଜଣ ଦ୍ୱାର ପାଖରେ। ତାହେଲେ ଆପଣଙ୍କର କର୍ତ୍ତବ୍ୟ ସେଠି କ'ଣ ହେବ?
ନା ଏମାନଙ୍କୁ ସେଠି ଉଠାଇ, ନିଜର ଲୋକମାନଙ୍କୁ ସେଠି ଉଠାଇ ଅତିଥିମାନଙ୍କୁ ସେଠି ସ୍ଥାନିତ କରିବା। ଏହା ଯେମିତି ଗୋଟେ ଲୋକ ମାନେ ଗୋଟେ ସାଧାରଣ ଜୀବନର ଅବସ୍ଥା ହୁଏ, ଠିକ୍ ତଦନୁରୂପ ଆମ ଭିତରେ ଆତ୍ମୀୟ ଭଳିଆ ଆମକୁ ନାଗୁଛି, ସେ କିନ୍ତୁ ବାସ୍ତବ ଆତ୍ମୀୟ ନୁହନ୍ତି। କିଏ ନା ଆମ ଜୀବନର ଭୁଲ କଥା ଗୁଡ଼ାକ ଏତେ ଆତ୍ମୀୟ ଲାଗନ୍ତି, ଓହୋ, ୟାଙ୍କ ବ୍ୟତୀତ ମୋର ଆଉ କେହି ନାହିଁ। କ'ଣ ମୋର ସକାଳୁ ବିଛଣା ଛାଡ଼ିବା ମାତ୍ରକେ ବ୍ରଶ କରେ କି ନ କରେ, ଆଗ ମୁଁ ଘୁଟୁକା ଚିରିକି ପାଟିରେ ପକେଇବି, ନହେଲେ ବିଡ଼ି କି ସିଗାରେଟ୍ ଗୋଟେ ଟାଣିବି, ନହେଲେ ପାନ ଗୋଟେ ଖାଇବି, ନହେଲେ ଚାହା 5 ଗ୍ଲାସ ପିଇବି। ଇଏ ଯେଉଁ ବଦଭ୍ୟାସ ଗୁଡ଼ାକ ଏତେ ଆମକୁ ନିଜର ପରି ଲାଗେ, ଓହ, ୟା ବିନା ମୁଁ ବଞ୍ଚିପାରିବିନି, ୟା ବିନା ପରମ ସଖା ମୋ ଜୀବନରେ କେହି ନାହିଁ। ଏଠି ଚଣ୍ଡାଳ, ସେଇଟା ପରା ତୁମର ଶତ୍ରୁଟା, ମିତ୍ର ହେଲା କେଉଁଦିନ, ଆତ୍ମୀୟ ହେଲା କେଉଁଦିନ? କୌଣସି ବଦଭ୍ୟାସ ଜୀବନର ଆତ୍ମୀୟ ନୁହେଁ। ବଦଭ୍ୟାସ ଜୀବନର ପ୍ରାରମ୍ଭରୁ ଆମେ ଜମା ପ୍ରାପ୍ତି ହେଇନଥାଉ, ଅଭ୍ୟାସ ହିଁ ପ୍ରାପ୍ତି ହେଇଥାଉ, ଭଲ କଥାକୁ ପ୍ରାପ୍ତି ହେଇଥାଉ। ବଦଭ୍ୟାସ ପରବର୍ତ୍ତୀ ସମୟରେ ଭୁଲ ସଙ୍ଗ ଦ୍ୱାରା ବା ଭୁଲ ବିଚାରବୋଧ ଦ୍ୱାରା, ଭୁଲ ପରିବେଶ ଦ୍ୱାରା ମୋ କଥାକୁ ଯେଉଁ ଭୁଲ ଅଭ୍ୟାସ ଗୁଡ଼ାକ ପଶି ଆସିଛି, ତାର ନାଁ ହେଉଛି ବଦଭ୍ୟାସ। ଦୁର୍ଭାଗ୍ୟ, ମୁଁ ସେଇ ବଦଭ୍ୟାସ ଗୁଡ଼ାକୁ ଅଭ୍ୟାସ ହେଇଯାଇଛି ବୋଲି କହେ। ଇରେ ଖାଲି ପେଟରେ କାହିଁ ସେ ଚା ଗୁଡ଼ାକୁ ଏତେ ସକାଳୁ ପିଉଛ? ଗୋଟେ ଅଭ୍ୟାସ ହେଇଯାଇଛି, ଆଉ ଆମେ ଉତ୍ତର ତତ୍କ୍ଷଣାତ ଦେଉଛେ, ସେଇଟା କ'ଣ ଅଭ୍ୟାସ? ବଦଭ୍ୟାସ। ଭୁଲ କଥାର ଯେଉଁ ଅଭ୍ୟାସ ତା ନାଁ ହେଉଛି ବଦଭ୍ୟାସ, ଭଲ କଥାର ଅଭ୍ୟାସର ନାଁ ହେଉଛି ଅଭ୍ୟାସ। ତେଣୁ ବଦଭ୍ୟାସଟାକୁ ଆମେ ଅଭ୍ୟାସ ବୋଲି କହିଲୁଣୁ। ମୁଁ ଫେରେଇବି ଆପଣମାନଙ୍କୁ ଆମ ଜୀବନର ମୂଳ ସ୍ଥିତିକୁ। ଯେତେବେଳେ ଆମେ ଛୋଟ ଛୁଆଟା ଥିଲୁ, କୁଆଁ କୁଆଁ ହେଉଥିଲୁ, ଝାଡ଼ା ପରିସ୍ରା ହେଇଯାଉଥିଲା, ବୋଉ ଆମର ପୋଛି ପୋଛିକି ତାକୁ ନୟାନ୍ତ ହେଉଥିଲା। ଆଚ୍ଛା, ସେ ସମୟରେ ଆମ ବାପା କି ଆମ ବୋଉ କୋଉଦିନ ଆମ ମୁହଁରେ ବିଡ଼ି ଖଣ୍ଡେ ନଗେଇ ଦେଇ କହିଛନ୍ତି, ମୋ ସୁନା ପୁଅଟା, ସୁନା ଝିଅଟା ପରା, ବିଡ଼ି ଟିକେ ଟାଣିଦେ, ତୋର ଝାଡ଼ା ପରିଷ୍କାର ହେଇଯିବ, ମୁଁ ପୋଛିଦେବି, କହିଥିଲା ଆମ ବୋଉ? ତାହେଲେ ବର୍ତ୍ତମାନ ସେଇ ଲୋକ ଆମେଟି, ତାହେଲେ ବର୍ତ୍ତମାନ କ'ଣ ବିଡ଼ି ନ ଟାଣିଲେ ଝାଡ଼ା ହେଉନି? ଏଇଟାକୁ ଏ ଯେଉଁ ଅଭ୍ୟାସଟା କେବେଠାରୁ ହେଲା? ପରବର୍ତ୍ତୀ ସମୟରେ ହେଲା। ମୁଁ ବର୍ତ୍ତମାନ ଚାହା ନ ପିଇଲେ ମୋତେ ଝାଡ଼ା ଲାଗୁନି, ଏ ଅଭ୍ୟାସଟା କେବେ ହେଲା? ନା ପରେ ହେଲା। ସେ ଯେଉଁ ଖଇନି ଦୋକତା କ'ଣ ଓଠ ଫୋଟ ଟାଣିକି ଏମିତି ସବୁ ଗେଞ୍ଜିକି ପୁରାନ୍ତି, ସେଇଟା ନ ପୁରେଇଲେ ଓଠରେ ଦାନ୍ତରେ ମାନେ ମୋର ନିତ୍ୟକର୍ମ ହେବା ବହୁତ ଡେରି ହେଇଯାଉଛି। ଏ ଅଭ୍ୟାସ କେବେ ହେଲା? ନା ବହୁ ପରେ ହେଲା। ତେଣୁ ଗୁରୁଦେବ ଆକୁ ବୁଝାନ୍ତି, ମାର ଗର୍ଭରୁ ଯେତେବେଳେ ଆମେ ଜନ୍ମ ହେଲୁ, ଆମେ ରତ୍ନାକର ହିଁ ଜନ୍ମ ହେଇଥିଲୁ। ସେଇ ଜୀବନଟା ପରବର୍ତ୍ତୀ ସମୟରେ ଦସ୍ୟୁ ରତ୍ନାକର ହେଲା। ଅର୍ଥାତ୍ ରତ୍ନାକର ଗୋଟେ ଭଲ ଜୀବନ। ଆଖି, ନାକ, କାନ, ପାଟି, ପେଟ, ହାତ, ଗୋଡ଼, ଯେତେ ଇନ୍ଦ୍ରିୟ ଗୁଡ଼ାକ ସବୁ ଭଲ ହେଇକି ଥିଲେ, ଭୁଲ ଆଡ଼କୁ କେହି ଯାଇନଥିଲେ ପିଲାବେଳେ। କିନ୍ତୁ ବୟସ ଯେତେବେଳେ ବଢ଼ିଲା, ଯେତେବେଳେ ସଙ୍ଗଟା କୁସଙ୍ଗରେ ପରିଣତ ହେଲା, ଏଇ ହାତ ଗୁଡ଼ାକ, ଏଇ ଆଖି ଭଲ ଦେଖୁଥିଲା, ଭୁଲ କଥାକୁ ଦେଖିଲା। ଏଇ କାନ ଭଲ ଶୁଣୁଥିଲା, ଭୁଲ କଥାକୁ ଶୁଣିବା ଆରମ୍ଭ କଲା। ଏଇ ମୁହଁ ଭଲ କଥା କହୁଥିଲା, ଭୁଲ କଥା କହିବା ଆରମ୍ଭ କଲା। ଏଇ ହାତ ଭଲ କାମ କରୁଥିଲା, ଭୁଲ କାମ କରିବା ପାଇଁ ଆରମ୍ଭ କଲା। କାହିଁକି ନା କୁସଙ୍ଗ ଦ୍ୱାରା। ତେଣୁ ଓଡ଼ିଆ ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି। ତେଣୁ ଜୀବନଟା ଆମ ଆଚରଣ, ଆମ ବ୍ୟବହାର, ଆମ ମାନସିକତା, ଆମ ବିଚାରବୋଧ ହିଁ ଆମକୁ ସୂଚିତ କରେ ମୁଁ କେଉଁ ପ୍ରକାରର ସଙ୍ଗ ଲାଭ କରିଛି। ତେଣୁ ମୋ ଜୀବନଟା କେଉଁ ପ୍ରକାରର ସଙ୍ଗରୁ ଆଗକୁ ଚାଲିଛି, ତାହା ହିଁ ମୋର ଜୀବନର ଆଚରଣ ହିଁ ତାର ପରିଚୟ। ତେଣୁ ମୋର ଆତ୍ମପରିଚୟ ହେଉଛି ମୋର ଆଚରଣ, ମୋର ବ୍ୟବହାର, ମୋର ମାନସିକତା, ମୋର ବିଚାରବୋଧତା, ଇଏ ହେଉଛି ମୋର ଆତ୍ମପରିଚୟ। ଆପଣମାନଙ୍କୁ ଏକଥା ଥରେ ପଚାରିବି ବା ଆମେ ମନରେ ଥରେ ଭାବିବା ଗୋଟେ ମୁହୂର୍ତ୍ତ ପାଇଁ, ରତ୍ନାକର ଦସ୍ୟୁ ରତ୍ନାକର ଆଉ ବାଲ୍ମୀକି, ଇଏ କ'ଣ ତିନିଟା ମଣିଷ ଥିଲେ ନା ଜଣେ ମଣିଷ ଥିଲେ? ଯିଏ ଦସ୍ୟୁ ରତ୍ନାକର ସେ ହିଁ ଆଗରୁ ଥିଲେ ରତ୍ନାକର, ପରବର୍ତ୍ତୀ ସମୟରେ ସେ ହିଁ ହେଲେ ବାଲ୍ମୀକି। ଗୋଟିଏ ମଣିଷ ତିନୋଟି ଅବସ୍ଥା। ଜନ୍ମରୁ ସେ ରତ୍ନାକର ହିଁ ଜନ୍ମ ହେଇଥିଲେ, ମଝିରେ କୁସଙ୍ଗ ଦ୍ୱାରା ଦସ୍ୟୁ ରତ୍ନାକର ହେଲେ, ପୁଣି ପରମ କୃପାଳୁ ଈଶ୍ୱରଙ୍କର ପରମ ଦୟା ଯେତେବେଳେ ଜୀବନ ପ୍ରତି ହେଲା, ଜଣେ ସାଧୁଙ୍କର ସଙ୍ଗ ଲାଭ କଲେ, ଗୁରୁଙ୍କର ସଙ୍ଗ ଲାଭ କଲେ, ଦେବର୍ଷି ନାରଦଙ୍କର ସଙ୍ଗ ଲାଭ କଲେ, ଯଦ୍ୱାରା ସେଇ ଦସ୍ୟୁ ପ୍ରବୃତ୍ତିର ମଣିଷଟା ସେଦିନ ପୁଣି ମହର୍ଷି ବାଲ୍ମୀକିରେ ପରିଣତ ହେଲେ। ଖାଲି ମହର୍ଷି ବାଲ୍ମୀକିରେ ପରିଣତ ହେଇନାହାନ୍ତି, ଲେଖିଲେ ପବିତ୍ର ରାମାୟଣ ଗ୍ରନ୍ଥ, ନିଜେ ରାମମୟ ହେଲେ, ନିଜ ଗ୍ରନ୍ଥ ଦ୍ୱାରା ଜଗତକୁ ରାମମୟ କରୁଛନ୍ତି ଏପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ପବିତ୍ର ରାମାୟଣ ଗ୍ରନ୍ଥ ଅଛି, ବିଶ୍ୱର ପ୍ରତିଟି ମଣିଷ ରାମମୟ ହିଁ ହେବ, ଏହା ନିଃସନ୍ଦେହ। ତେଣୁ ତିନୋଟି ମଣିଷ ନୁହେଁ, ରତ୍ନାକର, ଦସ୍ୟୁ ରତ୍ନାକର ଆଉ ବାଲ୍ମୀକି, ତିନିଟା ମଣିଷ ନୁହେଁ। ମଣିଷ ଗୋଟେ, ଜୀବନ ଗୋଟେ, ତିନିଟା ହେଉଛି ଭାବନା, ତିନି ପ୍ରକାରର ସ୍ୱଭାବ, ତିନି ପ୍ରକାରର ବିଚାରବୋଧ। ଆମେ ସେଇ ମଣିଷ। ଜନ୍ମରୁ ଆମେ ସମସ୍ତେ ରତ୍ନାକର ହେଇ ଜନ୍ମ ହେଇଥିଲୁ। ଭୁଲ ସଙ୍ଗ, ଭୁଲ ବିଚାର, ଭୁଲ କର୍ମ, ଭୁଲ ବୌଦ୍ଧିକ ଚେତନା ଦ୍ୱାରା ଆମେ ଦସ୍ୟୁ ରତ୍ନାକରରେ ପରିଣତ ହେଇଛୁ। ଯଦି ଆମ ପାଖରେ ଜଣେ କିଏ ମାର୍ଗଦର୍ଶକ ଆମେ ପାଇଛୁ, ଆମେ ଗୁରୁ ବୋଲି ଜଣଙ୍କୁ ପାଇଛୁ, ଆମେ ଜୀବନର ସାଧୁଙ୍କୁ ଜଣେ ହାବୁଡ଼ିଲୁ ବା ଗୁରୁଙ୍କର ଦିବ୍ୟ ସ୍ପର୍ଶକୁ ଲାଭ କଲୁ, ସିଏ ପ୍ରଦର୍ଶନ କରିଥିବା ମାର୍ଗକୁ ଯଦି ଅବଲମ୍ବନ ନ କଲୁ, ତେବେ ଆମେ ଭୁଲରୁ ଆଉ ଭଲ ହେଇପାରିବା ନାହିଁ। ସେଦିନର ଦସ୍ୟୁ ରତ୍ନାକର ଯଦି ଦେବର୍ଷି ନାରଦଙ୍କ କଥାକୁ ନ ମାନିଥାନ୍ତେ, ତାହେଲେ ସେ ଦସ୍ୟୁ ପ୍ରବୃତ୍ତିର ସେଇ ପ୍ରବୃତ୍ତି ଭିତରେ ମଜି, ମାନେ ସେଇ ଜଙ୍ଗଲ ଭିତରେ ମରିଥାନ୍ତେ। ଆଜି ଆମେ ତାଙ୍କ କଥା ଆଲୋଚନା କରୁନଥାନ୍ତେ। ଏମିତି କୋଟି କୋଟି ଜୀବନ ଅସ୍ତମିତ ହେଇଯାଇଛି, ହେଉଛି, ଭବିଷ୍ୟତରେ ହେବ ମଧ୍ୟ। କିନ୍ତୁ କିଏ କାହା କଥା ମନେ ରଖିଛି, କିଏ କାହା କଥା ଏଠି ଆଲୋଚନା କରୁଛି? କେହି କାହାର। ତେଣୁ ଭଲ ମଣିଷର ଭଲ କଥାକୁ ହିଁ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଏ, ଭୁଲ ମଣିଷର ଭୁଲ କଥାକୁ ଆଲୋଚନା କରାଯାଏ ନା। ତେଣୁ ଜୀବନ ବଦଭ୍ୟାସଯୁକ୍ତ ନ ହେଉ, ଭଲ ଅଭ୍ୟାସଯୁକ୍ତ ହେଉ। ମୁଁ ଏକ ନିର୍ଦ୍ଦିଷ୍ଟ ସମୟରେ ଉଠିବି, ଆଉ ଆଜି 5ଟାରେ ଉଠିଲି, କାଲି 6ଟାରେ ଉଠିଲି, କାଲି 8ଟାରେ ଉଠିଲି, କାଲି 9ଟା ବେଳେ ଉଠିଲି, କାଲି ଦିନ 11ଟା ବେଳେ ଉଠିଲି। ଏ ପ୍ରକାରର ଜୀବନ ନା ନିଜେ କେତେବେଳେ ଶାନ୍ତି ପାଏ ନା ଅନ୍ୟ କାହାକୁ ଶାନ୍ତି ଦେବାରେ ସମର୍ଥ ହୁଏ। ଆଳସ୍ୟ ପରାୟଣତା, ଅଳସୁଆ ଜୀବନ। ଆଉ ଅଳସୁଆ ଜୀବନ ଗୁଡ଼ାକ ହିଁ ହତଲକ୍ଷ୍ମା, ଲକ୍ଷ୍ମୀ ଛାଡ଼ିଯାଏ ତାଙ୍କ କନ୍ଧରୁ। କାହିଁକି ନା ନୀତିଶାସ୍ତ୍ର ଆମକୁ ଶିଖେଇଥିଲେ, କୁଚେଳିନମ ଦନ୍ତମଲୋପଧାବନମ ବୌହାସିନମ ନିଷ୍ଠୁର ଭାଷିଣମ ଚ ସୂର୍ଯ୍ୟୋଦୟେ ଚାସ୍ତମିତେ ଶୟାନମ ବିମୁଞ୍ଚତି ଶ୍ରୀଃ ଯଦି ଚକ୍ରପାଣି। ଏଇ କାର୍ଯ୍ୟ କରୁଥିବା ଲୋକ ତାଙ୍କୁ ବିମୁଞ୍ଚତି ଶ୍ରୀଃ, ଶ୍ରୀ କହିଲେ ଲକ୍ଷ୍ମୀ, ଏମାନଙ୍କୁ ଛାଡ଼ି ପଳାନ୍ତି। କୁଚେଳିନମ, ମଇଳା ବସ୍ତ୍ର ଯିଏ ପିନ୍ଧନ୍ତି, ଦନ୍ତମଲୋପଧାରଣମ, ସକାଳୁ ଉଠି ଯେ ବ୍ରଶ କରନ୍ତି ନାହିଁ, ଦାନ୍ତ କାଠିରେ ଦାନ୍ତ ଘଷନ୍ତି ନାହିଁ, ଦନ୍ତମଲୋପଧାବନମ ବୌହାସିନଂ, ପୁଳାଇ ପୁଳାଇ ଯିଏ ଭୋଜନ କରନ୍ତି, ନିଷ୍ଠୁର ଭାଷିଣମ ଚ, ବହୁତ ନିଷ୍ଠୁର ବାକ୍ୟ ଯିଏ କୁହନ୍ତି, ସୂର୍ଯ୍ୟୋଦୟ ଚାସ୍ତମିତେ ଶୟାନମ, ସୂର୍ଯ୍ୟଙ୍କର ଉଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଯିଏ ଶୟନ କରେ, ବିମୁଞ୍ଚତି ଶ୍ରୀହି, ଏଇ ଲୋକମାନଙ୍କୁ ଲକ୍ଷ୍ମୀ ଠାକୁରାଣୀ ଛାଡ଼ି ପଳାନ୍ତି। ଯଦି ଚକ୍ରପାଣି, ଯଦି ଶ୍ରୀହରି ବିଷ୍ଣୁ ବି ଏ କାମ କରନ୍ତି, ଲକ୍ଷ୍ମୀ ତାଙ୍କୁ ଛାଡ଼ି ପଳାଇବେ। ନୀତିବାକ୍ୟ କେମିତି କଥା ଟିକେ କହିଲେ। ତାହେଲେ ଆମେ ଯଦି ସୂର୍ଯ୍ୟୋଦୟ ଆମ ଜୀବନରେ ଦେଖିନୁ, ଆମେ ଗୋଟେ ହତଲକ୍ଷ୍ମା ମଣିଷ ବୋଲି ନିଜକୁ ନିଜେ ମୁଁ ସାର୍ଟିଫିକେଟ୍ ଦେବି। ମୁଁ ହତଭାଗ୍ୟ ମଣିଷଟା, ହତଲକ୍ଷ୍ମା ମଣିଷଟା, ମୁଁ ଲକ୍ଷ୍ମୀବାନ ହେଇପାରିବି ନାହିଁ। କାହିଁକି ନା ତାହା ହିଁ ମୋ ଜୀବନ ପାଇଁ ଅତ୍ୟାବଶ୍ୟକ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କର। Early to bed and early to rise. ଖାଲି ଇଂରେଜୀରେ କହିଲେ ହେବ, ତାକୁ ପାଳନ କରିବା ନା ଆଉ। ଖାଲି ଜାଣିଲେ ହେବ? ଭଲ କଥା ମୁଁ ବହୁତ ଜାଣିଛି, ଜାଣିତା ଭଲ କଥା ଯେ ଆଚରଣ ଭିତରକୁ ନ ଆଣିଲେ, ଇରେ ଏଟା ନା ମୁଁ ସେଇଟା ଜାଣିଛି ବା। ଇରେ ଜାଣିଲେ ମାନେ ଭାତଟା ଏମିତି ରନ୍ଧା ହୁଏ, ପରଟାଟା ଏମିତି ଲାଗେ, ଆଇସ୍କ୍ରିମଟା ଏମିତି ଲାଗେ, ମୁଁ ଜାଣିଛି। ଏଟା ଜାଣିଗଲେ କ'ଣ ପେଟ ଭର୍ତ୍ତି ହେଇଗଲା? ମୋତେ ଭାଟା ଖାଇବାକୁ ପଡ଼ିବ।
ମୁଁ ଏଇ ଆଚରଣଟା କ'ଣ ମୁଁ ଜାଣିଛି ପରା, କିନ୍ତୁ ଜାଣିଲେ କ'ଣ ହେବ? ତାକୁ ଆଚରଣରେ ପରିସ୍ଫୁଟନ କର, ଆଚରଣ ସହିତ ଯୋଡ଼, ଭଲଟାକୁ ଜୀବନର ଅଭ୍ୟାସରେ ଆଣ, ତେବେ ଯାଇ ଆମେ ଭଲ ମଣିଷଟିଏ ହେବା। ତେବେ ଆମ କଥାଟା ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହେବ। ଆମେ ଭଲ ହେଲେ ଆସନ୍ତାକାଲି ସକାଳରେ ଆମେ ବି ବାପା ମା ହେବା। ତେଣୁ ଆମଠାରୁ ଯିଏ ଉତ୍ତରଦାୟଦ ପୁଅ ଝିଅମାନେ ଜନ୍ମ ହେବେ, ସେମାନେ ମଧ୍ୟ ଏଇ ଭଲ କଥା ଗୁଡ଼ାକୁ ଶିଖିବେ। ଆଉ ବାପ ଉଠିବ 8ଟା ବେଳେ, ପୁଅ ଝିଅଙ୍କୁ କହିବ, ଏ ସକାଳୁ ଉଠରେ, ପୁଅ ଝିଅ ଉଠିବେ? ବାପ ସବୁଦିନ ମଦ ପିଇବ, ପୁଅ ଝିଅଙ୍କୁ କହିବ, ଏ ସେଗୁଡ଼ା ସିଗାରେଟ୍ ଟାଣ ନା ରେ, ବିଡ଼ି ଟାଣ ନା ରେ। ଯଦି ପୁଅ ଟାଣିଲା କହିଲା, ପୁଅ ଯଦି ଉତ୍ତର ଦେଲା, ବାପା ତମେ ମଦ ପିଉଛ, ମୋତେ କ'ଣ ମନା କରୁଛ ବିଡ଼ି ଟାଣିବା ବି? ତାହେଲେ ସେଠି କେଉଁ ପ୍ରକାରର ଶୃଙ୍ଖଳା ଜୀବନକୁ ଆସିବ? ନିଜେ ଉତ୍ତମ ଆଚରଣ ଯୁକ୍ତ ହୁଅ, ଉତ୍ତର ଦାୟଦମାନଙ୍କୁ ଉତ୍ତମ ଆଚରଣ ଶିକ୍ଷା ପ୍ରଦାନ କର, ତେବେ ଏକ ଆଦର୍ଶ ପରିବାର ଗଠନ ସମ୍ଭବ ଏବଂ ଆଦର୍ଶ ସମାଜ ଆପେ ଆପେ ତଦ୍ୱାରା ସୁଦୃଢ଼ ହୋଇପାରିବ। ତେଣୁ ଗୁରୁଦେବ ସେଥିପାଇଁ କହିଲେ ଯେ ଭଲ କଥାର ଅଭ୍ୟାସଟାକୁ ଆମେ ଯେତେ ଜୀବନ ଭିତରେ ରଖିବା, ତାହା ଆମ ଜୀବନଟାକୁ ସେତିକି ସେତିକି ମାତ୍ରାରେ ଭଲ କରି ଚାଲିବ। ଆଉ ମନ୍ଦ ଅଭ୍ୟାସ ଗୁଡ଼ାକ ଯେତେ ଯେତେ ଆମ ଭିତରେ ବାରମ୍ବାର ଆଚରଣରେ ପରିସ୍ଫୁଟ ହେଉଥିବ, ଜୀବନଟା ସେତେ ମନ୍ଦ ଆଡ଼କୁ ହିଁ ଯିବ। ଆମେ କେଉଁଟାକୁ ବ୍ୟବହାର କରୁଛେ, କିପରି ବ୍ୟବହାର କରୁଛେ? ଈଶ୍ୱର ଦୁଇଟା କଥା ଦେଇଛନ୍ତି, ଭଲ ସ୍ୱଭାବ ଆମରି ଭିତରେ ଅଛି, ମନ୍ଦ ସ୍ୱଭାବ ବି ଆମରି ପାଖରେ ଅଛି। ଏବଂ how to utilize and how to progress to our own life, ଆମେ କେମିତି ନିଜକୁ ଆଗେଇବା ସେଟା ଆମ ହାତରେ। ଟୁ ଡ୍ରାଇଭ୍, ଏଟା ସେଲ୍ଫ ଡ୍ରାଇଭ୍ ପରା। ଆମ ଜୀବନର ଡ୍ରାଇଭର ଆଉ ଜଣେ କେହି ନୁହଁ, ସେଲ୍ଫ ଡ୍ରାଇଭ୍। ଆମେ ନିଜେ ନିଜର ଜୀବନକୁ ଡ୍ରାଇଭ୍ କରୁଛେ ସମସ୍ତେ। ତେଣୁ ଡ୍ରାଇଭିଂ କାଳେ ଭୁଲ ହେଇଯିବ, ତେଣୁ ବାପା ଶିଖଉଛି, ବୋଉ ଶିଖଉଛି, ସ୍କୁଲର ଟିଚର୍ସ ମାନେ ଶିଖଉଛନ୍ତି, ସଦ୍ଗୁରୁ ଶିଖଉଛନ୍ତି, ଗୁରୁ ଗୁରୁଜନମାନେ ଶିଖଉଛନ୍ତି how to drive. ତେଣୁ ମୋ ଜୀବନର ଯାନଟାକୁ ମୁଁ କେମିତି ଆଗକୁ ନେଇକରି ଯିବି, ସେ ଚାଳନର ବ୍ୟବସ୍ଥାଟାକୁ, ଅନୁଶାସନଟାକୁ ଶିଖାନ୍ତି ସମସ୍ତେ। ତେଣୁ ନିଜ ଜୀବନର ଚାଳକ ଆମେ ସମସ୍ତେ ନିଜେ, ଜୀବନ ରଥର ସାରଥି ଆମେ ସମସ୍ତେ ନିଜେ। ତେଣୁ how to drive, ଇଏ ହେଉଛି ଶାସ୍ତ୍ର। How to drive, ବାପା ମା ଗୁରୁ ଗୁରୁଜନମାନଙ୍କର ଆଦେଶ ଉପଦେଶ। How to drive, ସଦ୍ଗୁରୁଙ୍କର କଥା। How to drive, ଆମର ନୀତିଶାସ୍ତ୍ରର କଥା। ତେଣୁ ଆମେ ଆକୁ ପାଳନ କରିବା। ଭଲ କଥାକୁ ସାଇତି ରଖିଲେ ଜୀବନ ଭଲ ହୁଏ। ଭୁଲ କଥାକୁ ଆମେ ଯେତେ ସାଜି ମାନେ ସାଇତିବା, ସେଟା କ'ଣ ଜୀବନ ଡଷ୍ଟବିନ୍ ହେଇଯିବ ନା? ଆଉ ଘର ଯେଉଁଟା ଅଳିଆ ଆବର୍ଜନା କେଉଁଠି ପକାଉଛ? ଗୋଟେ ଡଷ୍ଟବିନ୍ ଭିତରେ ପକାଉଛ। ସେଟା ବେଶୀ ଦିନ ରହିଲେ ବି ଗନ୍ଧେଇବ। ତେଣୁ ସେ ଆବର୍ଜନାକୁ ନେଇ ଆବର୍ଜନା କୁଣ୍ଡରେ ପକାଉଛ ବାହାରେ। ତେଣୁ ଆମ ଭିତରେ ଥିବା ଯେଉଁ ଆବର୍ଜନାକୁ ଜୀବନ ଭିତରୁ କାଢ଼ି ବାହାରକୁ ଫୋପାଡ଼ିବା, ଅର୍ଥାତ୍ ଜୀବନରୁ ବାହାରକୁ କରିବା। ଆଉ ଜୀବନ ଭିତରେ ଭୁଲ କଥା ଗୁଡ଼ା ରହିଲେ ଖାଲି ଡଷ୍ଟବିନ୍ଟା ଜୀବନ ହେଇଗଲା, ଗନ୍ଧେଇବ, ଦୁର୍ଗନ୍ଧମୟ ହେବ, ଅନ୍ୟମାନଙ୍କ ପାଖରେ ନିନ୍ଦିତ ହେବ, ଅପମାନିତ ହେବ। ନା, ସ୍ୱେଚ୍ଛାଚାର ବିଚାରଯୁକ୍ତ ହୁଅ ନା। ମୋ ମନକୁ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରିବି, ଏଇ ବିଚାରବୋଧକୁ ଆଗ ଦୂରରେ ଥୋଇଦିଅ। ଯେଉଁ ଜୀବନ ଭିତରେ ଏଇ ବିଚାରଟା ଅଛି, ମୁଁ ଯେଉଁଟା କରୁଛି ଠିକ୍, ମୋତେ ଯେତେବେଳେ ଯାହା ଭଲ ଲାଗିବ ନା ଆଉ ତମେ କହିଲେ ହେବ କି? ଏଇ ପ୍ରକାରର ମଣିଷ ହିଁ ଦୁଃଖ ବେଶୀ ଭୋଗେ, ଅଶାନ୍ତିମୟ ତା ଜୀବନ ହୁଏ। ତା ସଂସ୍ପର୍ଶରେ ଆସୁଥିବା ଜୀବନ ଦୁଃଖୀ ହୁଅନ୍ତି, ଅଶାନ୍ତମୟ ସେ ବି ହୁଅନ୍ତି। ତେଣୁ ଭଲ କଥାକୁ ଅଭ୍ୟାସ କରି ଶିଖିବା। ଭୁଲ ଅଭ୍ୟାସ ଅର୍ଥାତ ବଦଭ୍ୟାସକୁ ଜୀବନ ଭିତରୁ ଯେତିକି ଯେତିକି ପ୍ରଶମିତ କରିବା, ଭଲ ଅଭ୍ୟାସଟା ଯେତିକି ଯେତିକି ବର୍ଦ୍ଧିତ ହେବ, ଜୀବନ ସେତିକି ଆନନ୍ଦ ବିଭୂଷିତ ହେବ, ଆନନ୍ଦମୟ ହେବ, ଶାନ୍ତିମୟ ହେବ ଏବଂ ଭବିଷ୍ୟତ ଉତ୍ତରଦାୟଦମାନଙ୍କ ପାଇଁ ଉଦାହରଣ ମଧ୍ୟ ହେଇକରି ରହିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।